ଅବକାରୀ ଇନ୍ସପେକ୍ଟର ସଞ୍ଜୟଙ୍କ ଉପରେ ଚାପ ନା ରୋଗ? ପୋଲିସ ବଟି ନେଉଥିବା ଅବକାରୀ କମିଶନରଙ୍କୁ ଚିଠି ପରେ କାହିଁକି ବଦଳାଇଲେ ବୟାନ? ନିଜକୁ ମାନସିକ ଓ ଶାରୀରିକ ଅସୁସ୍ଥ ଦର୍ଶାଇ ମାଗିଛନ୍ତି ଛୁଟି। ପତ୍ନୀ ବି କହିଲେ ଚାଲିଛି ଚିକିତ୍ସା। ଆସନ୍ତା 12 ତାରିଖ ସୁଦ୍ଧା ଓଡ଼ିଶା ଛୁଇଁ ନପାରେ ମୌସୁମୀ। ସ୍ଥିତି ଅନୁକୂଳ ନଥିବା ଓ ଉତ୍ତର ପଶ୍ଚିମ ପବନର ପ୍ରଭାବ ଅଧିକ ଯୋଗୁଁ ରାଜ୍ୟରେ ବଢୁଛି ତାପମାତ୍ରା। ଆଗକୁ ବଢ଼ିପାରୁନି ମୌସୁମୀ ବାୟୁ। କେବେ ଓଡ଼ିଶା ଛୁଇଁବ ଏଯାଏଁ ଆକଳନ ହୋଇନଥିବା କହିଲା IMD. Barabati stadium cricket match ବାତିଲ ଆବେଦନ ସମ୍ପର୍କିତ ମାମଲା ହାଇକୋର୍ଟରେ ଖାରଜ। ଅଗ୍ନି ନିରାପତ୍ତା ବ୍ୟବସ୍ଥା ନଥିବାରୁ ମ୍ୟାଚ୍ ବାତିଲ ପାଇଁ ହୋଇଥିଲା ଆବେଦନ। ଶୃଙ୍ଖଳା ଓ ସୁରକ୍ଷା ଦାୟିତ୍ୱ ରାଜ୍ୟ ସରକାର ନେଇଥିବା ଏଜିଙ୍କ ଆଶ୍ୱାସନା ପରେ ମାମଲା ଖାରଜ। ଦେବସ୍ନାନ ଓ ଘୋଷଯାତ୍ରା ନେଇ ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଚୂଡ଼ାନ୍ତ ହୋଇପାରେ ନୀତି ନିର୍ଘଣ୍ଟ। ସେପଟେ ରଥ କାମ ନିର୍ଦ୍ଧାରିତ ସମୟରେ ସାରିବାକୁ ରଥଖଳା ଚଳଚଞ୍ଚଳ। ଉଇ ହୁଙ୍କା ଭଳି ଝୁମ୍ପୁଡ଼ି କୁଡ଼ିଆରେ ଜୀବନ କାଟୁଛନ୍ତି 70 ବର୍ଷୀୟ ବୃଦ୍ଧା। ପଶୁ ପକ୍ଷୀଙ୍କ ଘର ପରି ଦିଶୁଥିବା 3 ଫୁଟିଆ ଝୁମ୍ପୁଡ଼ିରେ 8 ବର୍ଷ ଧରି ରହୁଛନ୍ତି ମହିଳା। ପାଟନାଗଡ଼ ବାଲିପଟା ଗାଁରେ ପ୍ରଶାସନର ସବୁ ଯୋଜନାକୁ କଠୋର ଉପହାସ। ଭାରତ ଦକ୍ଷିଣ ଆଫ୍ରିକା ବାରବାଟୀ ଟି20 ପାଇଁ ଆରମ୍ଭ ହେଲା ଅଫଲାଇନ୍ ଟିକେଟ୍ ବିକ୍ରି। ପ୍ରଥମେ ଅନୁବନ୍ଧିତ ସଂଘ, କ୍ଲବ, ସ୍କୁଲ, କଲେଜକୁ ପ୍ରାଧାନ୍ୟ। ଟିକେଟ୍ କିଣିଲେ କଟକ ମେୟର। 9 ଓ 10ରେ କାଉଣ୍ଟରରେ ହେବ ବିକ୍ରି। ମୋବାଇଲ ନେଟୱାର୍କ ପାଇଁ ତେଲକୋଇରେ ଛାତ୍ରଛାତ୍ରୀଙ୍କ ଅଭିନବ ଆନ୍ଦୋଳନ। ମହାତ୍ମା ଗାନ୍ଧୀଙ୍କ ତିନି ମାଙ୍କଡ଼ ଭଙ୍ଗୀରେ ବ୍ଲକ ଅଫିସ ଆଗରେ ବସି ତାଳପଦା ଗାଁକୁ ନେଟୱାର୍କ ଦେବାକୁ ଦାବି। ମୋବାଇଲ ସୁବିଧା ନଥିବାରୁ ସମସ୍ୟା ହେଉଥିବା ଅଭିଯୋଗ। ଦେଶରେ କରୋନା ସଂକ୍ରମଣ କମିଥିଲେ ବି ଚିନ୍ତା ବଢ଼ାଉଛି ମୁମ୍ବାଇ। 2 ଦିନ ହେଲାଣି ସହରରେ 1000 ଉପରେ ରହୁଛି ସଂକ୍ରମଣ। ସେପଟେ ଦେଶରେ 24 ଘଣ୍ଟାରେ 3700ରୁ ଅଧିକ ପଜିଟିଭ୍ ଚିହ୍ନଟ।